ଗଞ୍ଜାମ ଧରାକୋଟ ବ୍ଳକ ଜଗମୋହନ ପଞ୍ଚାୟତରେ ମଣ୍ଡି ସମସ୍ୟା ନେଇ ଚାଷୀ ଅସନ୍ତୋଷ। ମଣ୍ଡିକୁ ଧାନ ନେଇ ଗଲେ ସେଠାରେ କେବଳ ଫୋଟ ଉଠାଇ ପୁଣି ଚାଷୀଙ୍କୁ ମିଲର ପାଖକୁ ପଠାଯାଉଛି, ଯାହା ମଣ୍ଡିର ନିୟମ ଖିଲାପ ଅଟେ। ଯେଉଁଥିପାଇଁ ଚାଷୀଙ୍କୁ ଡବଲ ଗାଡ଼ି ଭଡ଼ା ଲାଗୁଛି। ମିଲ୍ରେ ଚାଷୀଙ୍କର ଧାନ ଜାଣିଶୁଣି ଖରାପ ଦର୍ଶାଇ କ୍ୱିଣ୍ଟାଲ ପିଛା 5 କିଲୋ ଅଧିକ ନିଆଯାଉଛି ବୋଲି ଅଭିଯୋଗ ହୋଇଛି। ତେବେ ସୂତା ଅଖା ଦିଆଯାଉଥିବା ବେଳେ ସେଥିରେ ଭର୍ତ୍ତି କରିବା ଆଉ ଏକ ସମସ୍ୟା ସୃଷ୍ଟି କରୁଛି। ସରକାର ସମସ୍ୟା ନ ବୁଝିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଗଞ୍ଜାମ ଜିଲ୍ଲାରେ ସବୁରି ସୋସାଇଟିରେ ବର୍ତ୍ତମାନ ମଣ୍ଡି ଖୋଲାଯାଇଛି ଏବଂ ଯେଉଁ ମଣ୍ଡି ଖୋଲାଯାଇଛି, ସରକାର ବାହାସ୍ଫୋଟ ମାରୁଛନ୍ତି, ଚାଷୀଙ୍କ ପାଇଁ ଆମେ ସମସ୍ତ ପ୍ରକାର ସୁବିଧା କରାଯାଉଛି। କିନ୍ତୁ ଏଠାରେ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଚାଷୀ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି ଯେ ମଣ୍ଡିକୁ ଧାନ ନେବା ପାଇଁ। ସିଧାସଳଖ ଦେଖୁଥିବେ, ଇଏ ହେଉଛି ଜଗମୋହନ ପଞ୍ଚାୟତର ଶତାଧିକ ଚାଷୀମାନେ ଅଛନ୍ତି। ସେ ଯେଉଁ ଚାଷୀମାନଙ୍କ ଯେଉଁ ସମସ୍ୟା ରହିଛି, ଯେଉଁ ଧାନ ମଣ୍ଡିକି ଧାନ ଦେବେ, କିନ୍ତୁ ସେ ସରକାରଙ୍କ ଯେଉଁ ନିୟମ ରହିଛି ତାହା ଚାଷୀଙ୍କ ପାଖରେ କାର୍ଯ୍ୟକାରୀ ହେଉନି। ତେବେ ସିଧାସଳଖ ଯିବା, ଆମ ପାଖରେ କିଛି ଚାଷୀ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବା ଆଜ୍ଞା, ବର୍ତ୍ତମାନ ଯେଉଁ ମେଳି ବାନ୍ଧିଛନ୍ତି ଚାଷୀ, କିନ୍ତୁ ସବୁ ଜାଗାରେ ତ ସୋସାଇଟିରେ ବର୍ତ୍ତମାନ ଧାନ ମଣ୍ଡି ଖୋଲାଗଲାଣି, ତ ଆପଣମାନେ କାହିଁକି ଧାନ ଦେଉନାହାନ୍ତି?
ସାର୍, ଧାନ ଆମେ ଦେବାକୁ ସବୁ ରାଜି, କାହିଁକିନା ଚାଷୀ ଗୋଟେ ଆଦାୟ କରୁଛି ମାନେ ସେ ମିଲ୍କି ଦେବାକୁ ରାଜି ଅଛନ୍ତି। ହେଲେ ମାନେ ତହସିଲଦାର ନିୟମ ଅଛି ଯେ ଧାନ ଯାଇକି RMC ପାଖରେ ପହଞ୍ଚୁ, ସେଇଠୁ ଯାହା କିଛି ଓଜନ ହେଇକି ଚାଷୀ ସେଇଠି ସେଇ ପର୍ଯ୍ୟନ୍ତ ନେଇ ଦେବେ। ହେଲେ ସେଇଠୁ ଆମକୁ ଗୋଟେ ବିକଳ୍ପ ପନ୍ଥା ବାହାର କରୁଛନ୍ତି ଯେ ସେଇଠୁ ଓଜନ ହେଲା ପରେ ଚାଷୀ ହିଁ ନେଇକି ମିଲରକୁ ନେଇକି ଦେବା ପାଇଁ ସେମାନେ କହୁଛନ୍ତି। ହେଲେ ଆମେ ତ ସେଇ ମିଲର ପାଖକୁ ଆମେ ଯାଇପାରିବୁନି, କାହିଁକି ସେଇଠି ଗଲା ପରେ ଏଇଠୁ ଯଦି ଆମର ପାସ୍ ହେଇ ପଳେଇଲା, ତାର ମିଲର ସେଇଠି ଯଦି କଟନୀ ଛଟନି କରିବ, ସେଇଟା ଆମ ଉପରେ ବାର୍ଡ଼େନ୍ ପଡ଼ୁଛି। ତାହେଲେ ଯଦି ସେଇଠି କଟନୀ ଛଟନି ହୁଏ, ତାହେଲେ ସେଇଠୁ ଯଦି ଆମେ ଯଦି କିଛି କଟନୀ ଛଟନି କରିବା ପାଇଁ ମାନେ ଅବଜେକ୍ସନ୍ ଦେବୁ, ତାହେଲେ ସେମାନେ ଆମକୁ ମାନେ ପ୍ରେସର କରୁଛନ୍ତି ଯେ ନହେଲେ ତମ ଗାଡ଼ି ତମେ ଫେରି ନେଇଯାଅ। ହେଲେ ସେଇଠୁ ଆମେ ଚାଷୀ ଏମିତି ଗୋଟେ ଚାଷବାସ କରି ବା କରଜ ବା ଏମିତି କରି ଆମେ କରିଛୁ, ଗାଡ଼ି ଭଡ଼ା କରି ନେଇଥିବୁ, ସେଇଠି ଲାଇନ୍ ଲାଗିବୁ, ଲାଇନ୍ ଲାଗିଲା ପରେ 2 ଦିନ ପରେ 3 ଦିନ ପୁରା ଲାଇନ୍ ଲାଗିବାକୁ ପଡ଼ୁଛି। ଯେଉଁ ଗାଡ଼ି ଭଡ଼ା ସେମାନେ ତ ପ୍ରେସର ଦେଉଛନ୍ତି ଆଜ୍ଞା, ହେଲେ ଯେଉଁ ଗାଡ଼ି ଭଡ଼ା ବା କୁଲି ଆମେ ଧରି ଯାଇଥିବୁ, ସେମାନେ ତ ସେଇଠି ଆମକୁ ପରମାନେଣ୍ଟ ରହିବେ ନା, ତାଙ୍କୁ 2 ଘଣ୍ଟା କି ଘଣ୍ଟାଟେ ପାଇଁ ଧରି ଯାଇଥିବୁ। ହେଲେ ସେମାନେ ଆମକୁ କହୁଛନ୍ତି ଯେ ଯଦି ଆମର ଏତିକି ରହିବୁ ତାହେଲେ ଅଧିକ ଆମର ପେମେଣ୍ଟ ଦେବ ବା ଗାଡ଼ି ଭଡ଼ା ଅଧିକ ପଡ଼ିବ। ଏମିତି କରିକି ଆମକୁ 2-3 ଦିନର ମାନେ ଏକ୍ସଟ୍ରା ପଇସା ପଡ଼ିଯାଉଛି। ହେଲେ ସେଇଟା ମଧ୍ୟ ସେମାନେ ବୁଝିବାକୁ ନାରାଜ।
ଆମେ ଯାହା କହୁଥିଲେ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯଦି ଚାଷୀକୁ ସମସ୍ୟାର ସମାଧାନ କରନ୍ତି, ତେବେ ଧାନ ମଣ୍ଡିକୁ ଦେବା ପାଇଁ ତାଙ୍କେ ପ୍ରସ୍ତୁତ ଅଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଚାଷୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ? ବହୁତ କଷ୍ଟରେ ଚାଷ କରୁଥିଲେ, କିନ୍ତୁ ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଗଲାଣି, କିନ୍ତୁ ଆପଣ ଯେଉଁ ମଣ୍ଡିକି ଦେବା ନ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, କାହିଁକି ନିଷ୍ପତ୍ତି ନେଇଛନ୍ତି?
ସାର୍, ମଣ୍ଡିକି ଆମ ଯେଉଁଦିନ ଓପନିଂ ହେଲା, ସେକ୍ରେଟାରୀ ଡାକିଥିଲା, ଆମେ ଯାଇଥିଲୁ। ତହସିଲଦାର ସାର୍ ଆସିଥିଲେ। ତହସିଲଦାର ସାର୍ କହିଲେ ଯେ ଚଷା ଆଉ ସରକାର ମିଲ୍ ବାଲାକୁ ସମସ୍ତଙ୍କୁ ସମାନ ଧାରାରେ କାମ କରାଯିବ। ଆମେ ସବୁ କହିଲୁ, ଆଜ୍ଞା ମଣ୍ଡି ନାହିଁ, ଏଇଠି ଆଣୁଛୁ ସେଇଠି ଆଣୁଛୁ କହିବାରୁ ସେମାନେ କହିଲେ ହଉ ଠିକ୍ ଅଛି କହିଲେ। ଶୁଣିଲେ, ସେ କହିଲେ ଆର ବର୍ଷକୁ ତୁମର ମଣ୍ଡି ସବୁ ଜାଗାରେ ହେଇଯିବ। କିନ୍ତୁ ସେ ଆର ବର୍ଷ କ'ଣ, ଏ ବର୍ଷ ଦେଖନ୍ତୁ, ଗଲା ବର୍ଷ ତ ସେ ନୟାଗଡ଼ ବାଲା ଯେଉଁ ଧାନ ମୁଁ ଦେଲି 19 ଟଙ୍କା ନେଲା, ଏ 17 ଟଙ୍କା ନେଲା, ସେ ବିକିଲା 31 ଟଙ୍କାରେ। ସେଇ ଧାନ ଆଜ୍ଞା ମୋର ସେଇ ଚାଉଳ କଲା, ସେଇ ଚାଉଳ ସେ FCI ଦେଲା।
ଏବେ ସାର୍ କ'ଣ ଅସୁବିଧା ହେଉଛି?
ଏବେ ଅସୁବିଧା କ'ଣ, ଏମାନେ ନେଉଛନ୍ତି ଗାଡ଼ି ଆମର ସେଠି ଗଲେ ସେଠି ଫଟୋ ଉଠେଇଛନ୍ତି, କହୁଛନ୍ତି ଏଇ ମଣ୍ଡିକି ନିଅ, ସେ ମଣ୍ଡିକି, ସେ ମିଲକୁ ନିଅ, ସେ ମିଲକୁ ନିଅ। ହେଲେ ଆମେ କାହାକୁ ଦେବୁ ପଇସା? ତହସିଲଦାର ସେଠି ମିଶିଲା ପରେ କହିଲେ ସାର୍ ସିଏ ମିଲ୍ ବାଲା ପଇସା ଦେବ। ଏବେ ବର୍ତ୍ତମାନ କିଏ ଆମକୁ କିଛି କହୁନାହାନ୍ତି। ଆମେ କାଲିକି ଯିବା ପାଇଁ ଚେଷ୍ଟା କରୁଛୁ ସାର୍।
ବୁଝୁନାହାନ୍ତି କିଏ ସରକାର?
କିଏ ବୁଝୁନାହାନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, ସେ ସରକାର ଚାଷୀଙ୍କ କଥା କୌଣସି ବୁଝୁନାହାନ୍ତି, ଯେଉଁଟାକି ନନ୍ଦୀଗଡ଼ର ସମସ୍ତ ଚାଷୀମାନେ ଅସନ୍ତୋଷ ଦେଖାଦେଇଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବାରମ୍ବାର ପ୍ରଶାସନ ଜଣେଇଛନ୍ତି, ତଥାପି କୌଣସି କାର୍ଯ୍ୟକାରୀ ହୋଇନି, ତ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ? ଧାନ ମଣ୍ଡିକି ଦେବେ ନା ଆଉ ଦଲାଲକୁ ଦେବେ?
ଆମେ ଜାନୁଆରୀ 1 ତାରିଖ ଦିନ ତହସିଲଦାରଙ୍କୁ ଯାଇଥିଲୁ ଦାବିପତ୍ର ଦେବା ପାଇଁ। ଆମକୁ 2 ଦିନ ଭିତରେ ଜଣେଇବେ ବୋଲି କହିଲେ, କିନ୍ତୁ ଆମକୁ କୌଣସି ଉତ୍ତର ମିଳିନି। ଯଦି ସେ 2 ଦିନ ଆମେ ଜଗିବୁ, ଆଉ 2 ଦିନ ନହେଲେ ତାର ପୁଣି ରାସ୍ତା ରୋକ କି ତାର କି ମଣ୍ଡିରୁ ଆମେ ଧାନ ଦେବୁ କି ନ ଦେବୁ ପରେ ବିଚାର କରି କହିବୁ ଗାଁ ଲୋକ।
ନିଶ୍ଚିତ ଭାବେ ଯାହା ଚାଷୀଙ୍କ ସମସ୍ୟା କହୁଥିଲେ ଯେ ସରକାର ବାହାସ୍ଫୋଟ ମାରିଦେଉଛନ୍ତି, କିନ୍ତୁ ଚାଷୀର କୌଣସି ଦୁଃଖ ବୁଝୁନାହାନ୍ତି। ଯେ ମଣ୍ଡିକି ଯଦି ଗୋଟେ ଚାଷୀ ଦେବ, ବାରମ୍ବାର ଯିବାକୁ ପଡ଼ୁଛି, 2ରୁ 4 ଥର ଯିବାକୁ ପଡ଼ୁଛି, କିନ୍ତୁ ଚାଷୀ ଅଧିକ ଖର୍ଚ୍ଚାନ୍ତ ହୋଇପଡ଼ୁଛି। ଯଦି ସରକାର ତୁରନ୍ତ ଚାଷୀର ସମସ୍ୟା ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ନନ୍ଦୀଗଡ଼ ଚାଷୀମାନେ ଅଭିଯୋଗ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ନନ୍ଦୀଗଡ଼ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦୀଘୋଷ ଟିଭି।